ଆଜି ଯମୁନା ବଢ଼ାଇ ସଦେ ଏ ବୃଦ୍ଧ ବେଶ ହେଲେ। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ହେ ପ୍ରଭୁ ମୋ କଳା ଠାକୁର, ହେ ତୁମ ଶ୍ରୀଚରଣେ ସଦା ପୂଜେ ନିରନ୍ତର। ହେ ପ୍ରଭୁ କଳା ଠାକୁର। ପ୍ରଳୟ କାଳେ ଅନନ୍ତ କର୍ଣ୍ଣ ମୂଳୁ କଲ ଜାତ, କର୍ଣ୍ଣ ମୂଳୁ ଦେଲ ଜାତ। ଏ ଭଗାରୀ ଭଇଲ ମିଲ କରିଲି ସଂହାର। ହେ ପ୍ରଭୁ ମୋ କଳା ଠାକୁର। ବିଶ୍ୱପତି ଠାକୁର ହେ, ପ୍ରଭୁ ଏତିକି କରୁଣା, ବିଶ୍ୱପତି ଠାକୁର ହେ। ଭାସିଯାଏ ଭବ। ମତେ କି ଉଦ୍ଧାରି ବିଶ୍ୱପତି ଠାକୁର ହେ। ପ୍ରଭୁ ଏତିକି କରୁଣା, ବିଚର ଦିନ ଯାଉ। ବିଶ୍ୱପତି ଠାକୁର ହେ। ପ୍ରଭୁ ଏତିକି କରୁଣା, ବିଶ୍ୱପତି ଠାକୁର ହେ। ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ମାରିଦେଲା, ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଉଜାଣି ଯମୁନା ବହେ କଳନା, ଉଜାଣି ଯମୁନା ବହେ କଳନା। ଦେଖ ମାୟା।
ନା ନା, ଏଇପଟେ ମୋ ତଳ କ୍ଲାସମେଟ ବଇଛି ଦେ। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର ବାହାରି ରହିଲା ବୁଢା। ଏ ଆର୍ଯ୍ୟ ଭୂଖଣ୍ଡ ଭାରତର ସତୀ ସ୍ୱାଧୀନ ନାରୀ ମାଲୋ, ଗୋଟିଏ କଥା କହି ଯାଉଥିଲ ମା, ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ହତାଦର କରିବନି ଲୋ ମା। ଆପଣଙ୍କର ଛୁଆକୁ କଣ ହତାଦର କରୁଛନ୍ତି? ଯେତେବେଳେ ଆପଣଙ୍କର ଛୁଆର ଦାନ୍ତ ଉଠି ନଥିବ, କ୍ଷୀର ବିସ୍କୁଟ ଟିକେ ଦଉଥିବ ଲୋ ମା। ସେ ସମୟରେ ଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଦାନ୍ତ ଗଳିଗଲା ପରେ ଆଉ ଖାଦ୍ୟ ଖାଇବାକୁ ଅଭାବ ହେଇଯାଆନ୍ତି ଲୋ ମା। ତେଣୁ ତାଙ୍କ ମନ ଜାଣି କିଛି ନଦେଲେ ନାହିଁ ପଛେ ଏ ପାଣି ବିସ୍କୁଟ ଟିକେ ବତୁରେଇକି ଦଉଥିବ ଲୋ ମା। ହେ ଆର୍ଯ୍ୟ ସଂସ୍କୃତିର ଭବିଷ୍ୟତ ପୁରୁଷ, ଆପଣମାନେ ଆଉ ବୁଢା ବାପ ମା ଗୁଡାକୁ ପଇସା ଅଛି ବୋଲି ବାବୁ ଆଉ ବୃଦ୍ଧାଶ୍ରମକୁ ପଠଉନ୍ତିନି, ବରଂ ସେଇ ଅଇଁଠା ତୋରାଣି ଟିକେ ଦେଇଥାନ୍ତୁ ଏ ବୁଢା ବାପା ମା ଗୁଡାକୁ। ବାବୁ ସବୁବେଳେ ପାଖରେ ରଖନ୍ତୁ ରେ ବାବା। ତେଣୁ ସିଏ ହେଲେ ପରା ଚଳନ୍ତି ନାରାୟଣ ବାବୁ। ଆରେ ମା ଶିଳା ଜାଣେ ଛୁଆର ବେଦନା, ବାପ ମା ବୁଝିବ କାହୁଁ କାହୁଁ? ଏ ଗରିବ ଜାଣଇ ଗରିବ ଗୁହାରି, ତାହା କି ବୁଝିବ ସାହୁ? ଆରେ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, ତୁ ମୋର ବାସେଳି ମା। କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋର ବାସେଳି ମା ଲୋ, ତୁ ମୋର ବାସେଳି ମା। କିଏ ଆରତେ ଡାକୁଛି ତୋତେ ଖୋଡ଼ା ଅନାନି ପଣତେ। ନାଇଁ ଦୟା ତୋର ମାୟା ଦୋଷ କରି ଅଛି ଯାହାଲୋ, ତୁ ମୋର ବାସେଳି ମାଲୋ, ତୁ ମୋର ହିଙ୍ଗୁଳା ମା, ଏ ତୁ ମୋର ବାସେଳି ମା।
ଏ ଅଜା,
ଏରେ କିଏ ଡାକୁଛି କୁଆଡେ?
ଏ ତୁଇ କୁଆଡେ ପଳେଇ ଆଇଲୁ ତ?
ଆରେ କରିବାକୁ ଆଇଛି, ଆଉ ସମୟ ନାହିଁ, ଦେଖେ ଯୋଉଠି ଯୋଉ ବାଟେ ହଉ କରିକି ପଳେଇବା ଦେଖ।
ତୁ କରିବା ପାଇଁ କରିକି ଆଇଛୁ? ତୋତେ କିଏ ଡାକିଲା ଯାଇବୁ?
ଆଉ କିଏ ଡାକିଲା କରିବୁ ବୋଲି ନା ତୁ ଛାଡ଼।
ତୁ ପାରିବୁନି ଏଇଠିକି ଆଉ।
ହଁ, ଦେଖା ବଜା ଦେଖି।
ନା ପାରିବୁ।
ଖାଟରେ ଖାଟିଆ ବୋଲି ମତେ କେଳାକେ ବୁଢା ମତେ।
ନାଉରି ଭାଇ, ମୋ ପରିଚୟ ଶୁଣ। ଗୋପାଳ କାମିନୀ ନାମ ଶ୍ରଦ୍ଧାରାଣୀ, ହେ ଅଷ୍ଟ ସଖୀ ସଙ୍ଗେ କରେ ଗମନ। ବୃଷଭାନୁ ସୁତା ତିଥି ନାମ ମାତା ଯାବତ ପରାଣୀର
ଶୁଣି ଗୁଣିକ ହେବେ ଦୋଷ। କହିଲା ଗୋପପୁର ତତେ ବୁଲେଇ ନେବି, ତୋ ହାଣ୍ଡି ବିକିବୁ, କିଲୋ ହାଣ୍ଡିକୁ ବିକିଲେ ପଇସା ମତେ ବେଣ୍ଟରେ ଦବୁ। ଗୋପପୁରେ ଗୋପର ଗଇ ଜବାବ ଦେବୁ, ପଚାରିବି କିଛି ପ୍ରସଙ୍ଗ ପଦେ ବୁଝାଇ ଦବୁ। କହିଲା ପ୍ରିୟ ସହିରେ ଏ ଗୋପ ଗୋଇରେ ଏ ପଚାରଇ କିଛି ବାଣିକେ। ରାଧାର ଶରୀର ଅଙ୍ଗନା, ରାଧାର ଶରୀର ଅଙ୍ଗନା, ବୁଝାଇ କହିବୁ ସଠିକେ ପ୍ରିୟ ସହିରେ ଗୋପ ଗଇରେ, ମତେ ବୁଝାଇ କହିବୁ ସଠିକେ। କେଉଁ ଶରୀରରେ କେତେ କଳା ଅଛି, ଦ୍ୱାଦଶ ଅଙ୍ଗରେ ରାଧା ବହି ଅଛି। କହିବ ବୁଝାଇ ସଠିକ ଭାବରେ, ପାର କରି ଦେବି ଝଟକେ ପ୍ରିୟ ସହିରେ ଗୋପ ଗଇରେ, ମତେ ବୁଝାଇ କହିବ ସଠିକେ। ଆଜ୍ଞା, ଆଉ ବେଶୀ କହିବାକୁ ଚାହୁଁନି, ସମୟ ନିର୍ଘଣ୍ଟ ଭିତରେ କରିବା। ତେଣୁ ରାଧାର ଦ୍ୱାଦଶ କଳାରେ ଦ୍ୱାଦଶ ଶରୀର ଅଛି। ତେଣୁ ଦ୍ୱାଦଶ ଶରୀରରେ କେଉଁ କଳା କେଉଁ ଶରୀରରେ ପରିମାଣ ତିଆରି ହେଇଛି, ସେ ଦ୍ୱାଦଶ ଶରୀର ନାଁ କହିବେ ଏବଂ ଦ୍ୱାଦଶ କଳା ନାଁଟା କହିବେ।
ଅପା ସଖିଲ ପାର ହେବା, ମଥୁରା ଯିବା ନାଉରି ଡାକ ଦେବା। ଅପା ସଖିଲ ପାର ହେବା, ମଥୁରା ଯିବା ନାଉରି ଡାକ ଦେବା। ଶୁଣିଯିବ ତୋର ହସ, ନିଶ ଶୁଣିଯିବ ତୋର ହସ। ଆଉ ହେଲା ନା ଆଜି ହେବୁ ବାପା ବଣା, ଆଉ ହେଲା ନା ଆଜି ହେବୁ ବାପା ବଣା। ତମେ ଆମ ସବ ସଖୀ ବଉଳ ମକର, ତମେ ଆମ ସବ ସଖୀ ବଉଳ ମକର। ପାର କରିଦେଲେ ଘାଟ, ପାର କରିଦେଲେ ଘାଟ, ପାର କରିଦେଲେ ଘାଟେ। ଏ ମକର
ଧୀରେ।
ଟିକେ ସମ୍ଭାଳ। ଆପା ଡାବା ଆଉ ନ ପାର ହେବା, ତାକୁ ଅଛି ଗୋପରୁ ଆମେ ଯିବା। ତ୍ରିପୁରାଙ୍କର କହିବାର କଥା ହେଲା।
ରାଧାଙ୍କର ଦ୍ୱାଦଶ କଳାରେ କିଏ କେଉଁ ସ୍ଥାନରେ ଅବସ୍ଥାନ?
ନାଇଁ, ଦ୍ୱାଦଶ କଳାରେ ଦ୍ୱାଦଶଟା ଶରୀର ଅବସାନ ରାଧାଙ୍କର।
ଶରୀର।
ତେଣୁ କେଉଁ କଳାରେ କେଉଁ ଶରୀର ଅବସାନ?
ଜୀବକୁ ରାଧା ବୋଲି କହି ପରମ କୃଷ୍ଣ ସେ ଭଲାଇ। ମୂଳାଧାର ଯେ ଚାରି ଜାଣ ଚକ୍ରରେ ଛଅ ଶୁଣ। ନାଭିରେ ଦଶ ବାରେ ଥାଇ ପୁରାଣ ମଧ୍ୟେ ଫେଡ଼ି କହି। ବାହି ଦେଖ ହୃଦୟକୁ ସଳ ରହିଛି ଭାବନାକୁ। କଣ୍ଠ ଚକ୍ରକୁ ଅନାଇଲେ ଚତୁର୍ବର୍ଗ ସେ ଦିଶେ ଭଲେ। ସିଦ୍ଧିରସ୍ତୁରେ ଦୁଇ ଜଣ ରାଧା କୃଷ୍ଣ ମିଳନ। ଛପନ ଜଣ ନାରୀ ମନ ଦେଇ ଶୁଣ ଶୁଣ, ସେଠାରେ ନାହିଁ ପ୍ରୟୋଜନ। ଅଣଚାଶ ଗୋଟି ସ୍ଥାନ ରହିଅଛି, 49 ଗୋଟି ଶରୀର ରହିଛି। ଆଉ ତୁହି ରାଧା କୃଷ୍ଣ ନାମ ସେହି ଜୀବ ପରମ, ସେହି ଜୀବ ପରମ। ଆହ୍ଲାଦିନୀ ସହ୍ଲାଦିନୀ କଳା ଅଟେ ତାହାର ନାମ। ଆଜ୍ଞା, ମୋ କହିବାର ଅର୍ଥ ହେଲା, ଟିକେ ସାର୍ କହିଦଉଛି ଯେ ଯଦି ଶରୀରଟା ହଉଛି ଜୀବ ହଉଛି ରାଧା, ପରମ ପୁରୁଷ ହଉଛନ୍ତି କୃଷ୍ଣ। ତେଣୁ ରାଧା ଏବଂ କୃଷ୍ଣଙ୍କର ମିଳନ ହଉଛି ଯେଉଁ ସ୍ଥାନରେ, ସେ ସ୍ଥାନ ମଧ୍ୟ ଅଭିରାମ ପରମହଂସ କହିଛନ୍ତି ଯେ ପଶ୍ଚିମ ଦ୍ୱାରକୁ ଦେଖ ନାହିଁ, ରାଧା କୃଷ୍ଣ ବିନୁ ଅଛନ୍ତି ରହି। ସେ କଥା ଆଜ୍ଞା ଅଲଗା। କିନ୍ତୁ ଆମର ଯେଉଁ ରହିଛି ଚକ୍ର, ସେଠାରେ ଆଜ୍ଞା ଅବସାନ ମୂଳଧାରା ଚକ୍ରରେ ନାଭି ଚକ୍ର, ଲିଙ୍ଗ ଚକ୍ର ସଠିକ ଭାବେ ଆଜ୍ଞା କହିଦେଲି। ଏବଂ ରାଧାଙ୍କର ଯଦି କଳା କଥା କହିବା, ତେବେ ମୁଁ ସମୟ ଅଭାବରୁ କଥା ଆକାରରେ କହିପାରିଲିନି, ଗୀତ ଆକାରରେ କହିପାରିଲିନି ଆଜ୍ଞା। ଆହ୍ଲାଦିନୀ ସହ୍ଲାଦିନୀ ଯେଉଁ ଶକ୍ତି ଅଛି ସବୁ ରାଧାଙ୍କର, ତେଣୁ ସେଇ କଥା ଅନୁସାରେ ମୁଁ ନିର୍ଭରକୁ ବୁଝେଇଦେଲି।
ଆଉ ରେ ବାବା, ଯିଏ ଯାହା ଜାଣିଲା ସେ ତା ବେଣ୍ଟକୁ ଧରେ ନା। ହଉ, ଆମେ ମାଣ୍ଡକୁ ଧରିବା, ଯିବା ଟିକେ ଅସୁବିଧା ଆଉ ପଦକେ ଯିବା ଅସୁବିଧା, ବେଶୀ ସମୟ ନାହିଁ। ଆଧୁନିକ ସେ ଗାଇବି, ତୁମେ ଗାଇବିନି ଆଜ୍ଞା। କହିଲେ ଆଉ ବାଡବା ଟିକେ ଟିକେ ଗେଞ୍ଜି ଦବା, ଟିକେ ଟିକେ
ପାଇବ।
ଟିକେ ଟିକେ ପେଲି ଦବା, ଟିକେ ଟିକେ ଠେଲି ଦବା। ଯମୁନା ପାଣି ଦେଖ ଆଜି ବହେଉ ଜାଣି, ଦେଖ ଆଜି ବହେଉ ଜାଣି। କାଟାକୁ ପୁରେଇ ଟିକେ ବୁଲେଇ ଦବା। ଟିକେ ଟିକେ ପେଲି ଦବା, ଟିକେ ଟିକେ ମଝିରେ ମଝିରେ ଘିଚି ଦବା। ଓ ବାବୁ, ଗୋଟେ ପଦରେ ଏକାଧିକ ଅସୁବିଧା, ଆଉ ଯୋଡ଼େ ପଦ ଯିବାନି ଆଉ। ତେଣୁ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ ଲେଖାରୁ ଗୋଟିଏ ପଦ ଆଣିବା ଆଜ୍ଞା। ନୌକା ବନ୍ଧ ଗୋଟି ପଡ଼ିଅଛି ନାବେ ଆଜ୍ଞା, କାତ ହୋଇଅଛି ମୋର। ନୌକା ବନ୍ଧ କଥା କହିବ ବୁଝାଇ, ନୌକା ବନ୍ଧ କଥା କହିବ ବୁଝାଇ, ତେବେ କରିଦେବି ପାର ଗୋପ ଗଇ। ଏ ରହ, ଦୁନିଆରେ ସମସ୍ତେ ତ ଗୁରୁପାଦ ପଦ୍ମ ନୌକା ସବୁ ପାରି ହେଇଯାଇଛି, ତାହେଲେ ବାସ୍ତବ ନୌକା ଗୋଟେ ଆଜ୍ଞା ନଥାଏ? ସବୁ ତ ଗୁରୁପାଦ ପଦ୍ମ ନୌକାରେ ପାରି ହବା ପାଇଁ କେବଳ ଜୀବର ବାର୍ତ୍ତା ବହ ଦରକାର। ତେଣୁ ବାସ୍ତବ ନୌକା ଏକା ପାର ହେବ ଏକା। ତେଣୁ ନୌକା ବନ୍ଧ ଗୋଟି କହିବ ବୁଝାଇ ଗୋପର ଗଇ ମୋର ବେଣ୍ଟ ଧରାଇ। ଅଭିମନ୍ୟୁ ସାମନ୍ତ ସିଂହାର ଗୀତେ ତାଙ୍କ
ସଖିଲ, ଝଗରପୁଅଙ୍କର ନୌକା ବନ୍ଧରେ ନାବଟି ଅଛି, ତାକୁ ମୁକୁଳିଲେ ସେ ଆମକୁ ପାର କରିବ। କହିଲେ କଣ ନା ଆମ ବେଣ୍ଟ ଧର। ଯେ ତମ ବେଣ୍ଟ ଢିଲା ହେଇଗଲାଣି, ଆଉ କାମ କରୁନି। ଗୋଟେ କାମ କରୁନ, ଆମର ମଜବୁତିଆ ବାଙ୍ଗରିଆ ବାଙ୍ଗରିଆ କଣ୍ଟା ଅଛି, ନେଇକି ଦେବେ, ତମ ବେଣ୍ଟରେ ମାରିବ, ଟାଇଟ ହେଇଯିବ। ଅଭିରାମ ପରମହଂସ କଳି ଭାଗବତ ଠାକୁର କହିଲେ ଯେ ନାବଟି କିଏ ଗୁରୁପାଦରେ ଯାଉନି। କାଲି କହିଥିଲେ ତଳେ କାଟିଦେଲ, ଆଜି ଆଉ ଗୋଟେ କହୁଛି। ଧର୍ମ ନାମେ ଏକ ନୌକା, ଗୁରୁପାଦ ପଦ୍ମ ନୌକା, ପୁଣି ଧର୍ମ ନାମେ ଏକ ନୌକା। କେତେ ନୌକା ଅଛି ନା ଏ ଯୋଉ ଫଟା କପଡ଼ା ନା ଜାଣିଛୁ?
ଆଉ ଅଛି।
ଖାଲି ହଲଉ ଯେ ସୁନପାପୁଡ଼ି ନାହିଁ ରେ, ପାଚିଲା ବେଳକୁ ନବ କଳା ରାମ୍ପି ଦେଲେ ରେଟ୍ ବହୁତ, 1000 କେଜି। ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଭ୍ରାତା। ଧର୍ମ ନାମେ ଦେହୁ ବସଇ ଆଉ ନଥାଏ ଚିନ୍ତା। ସଂସାର ଜଳଧିକୁ ପାର ହୋଇବା ପାଇଁ ବସ, ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ, ହୋଇ ଅଛନ୍ତି କୃଷ୍ଣ। ଧର୍ମ ନାମେ ଦେହୁ ବସଇ ତାର ସକଳ ଜୟ। ଆଉ ଯେତେ ସୁଖ ସଂସାରେ ଦେଢ଼ ଦିନ ବିଷୟ, ଦେଢ଼ ଦିନ ବିଷୟ। ଅଜା ନମସ୍କାର। ସେଇଥିପାଇଁ
ଦେବୀ ନାତୁଣୀ ପୁରସ୍କାର।
ହଁ, ଦବ ଦବ। ଅଜା, ତମେ କେମିତି ଛେଡ଼େଇ ହବ? ତମ ପଛ ପଛ ହଳଦିଆ ହେଲା।
ଅଜା କିଆ ବଡ଼ ବଡ଼ ହଳଦିଆ ଉଠୁଥିଲ।
ଠୁକିବୁ ଆଜି କନ୍ଦା ତ କନ୍ଦା ମୁଳୁକୁ ମିନି ପାଇବ।
ଆଜି ପାଟି କଥା ବାହାରି ପଡ଼ିବ।
ଧୀବରରେ ଘାଟିଆ ଧୀବର, ଘର କଥା ଗଲୁ ଭୁଲି। ଘରର ଘରୁଣୀ ତ ଘରେ ଦୁ ଚାରୁଣୀ, ତ ଘରେ ଦୁ ଚାରୁଣୀ, କିଆ ହବନି ତମ ପେଟ ପରା ଆଉ କାମ କରୁନି। ଘରର ଘରୁଣୀ ଘରେ ଦୁ ଚାରୁଣୀ, ଘରେ ଦୁ ଚାରୁଣୀ, ଘରେ ରଖି ହେଉ ବେଲ ଘାଟ ଜଗିଥାଉ। ବୃଦ୍ଧେ ଯୁବା ଦିଶ ଖାଲି ମନ ସିନା ଖସ ଖସ, ତମ ନିଶବ୍ଦ କାମକୁ ନାହିଁ। ଘରର ଘରୁଣୀ ଘରେ ଦୁ ଚାରୁଣୀ ରେ, ଘରେ ଦୁ ଚାରୁଣୀ, ଘରେ ରଖି ହେଉ ବେଲି ଘାଟ ଜଗିଥାଉ, ତ ଘରେ ଚୋରି ହୁଏ ମହୁ।
କିଲୋ ଘରର ଘରଣୀ ତୁମେ ବଜାରୁଣୀ ଲୋ, ତୁମେ ବଜାରୁଣୀ, କଥା କୁହ ବଳି ବଳି। ଆରେ ଝିଅ, କିରେ ମୋ ବୁଢା ବି ତାଙ୍କ ଘରେ ଘଇତା ତାଙ୍କର କଣ ନାହିଁ ଯେ ଜାଗିରି ୟାକ ସାଙ୍ଗରେ ତାଙ୍କ ସାଙ୍ଗରେ ନାରେ ନାରେ ହଉଛନ୍ତି। ତାଙ୍କ ଖୁଣ୍ଟିରେ କିଏ କଣ କରୁଛି ସବୁ କଥା କରିଛି। ଆଉ ବେଳେ ବେଳେ ମୋ ବେଣ୍ଟ ବାଜି ଯାଇକି ବୋଧେ ଆଉ ଲୁଙ୍ଗି ମାରି ସାରି ହାଣ୍ଡି ଲଗାଉଛ ଲୋ, ହାଣ୍ଡି ଲଗାଉଛ, ଗୋପ ଝିଅ କୋହବର ଆଲୋ ଲକ୍ଷଣୀ, ଆଜି ମାରିଦେବି ତୁମ ପାଣି। ଫଟାଫଟ।
ଛୁ ଛୁ ଚୁହିଲେ କହିଲେ।
ତମ କାନରେ କାନ ନାହିଁ ନେ, ଛୁଇଁଲେ କୁହାଲା, ଛୁଇଁଲେ ନାହିଁ।
ହଁ,
ଆଖି ସାଙ୍ଗକୁ କାନ ବି ନଷ୍ଟ ହେଇଯାଉଛି, ଟେଷ୍ଟ କର।
ଥଣ୍ଡାକୁ ଟିକେ କାଲୁଆ ମାରି ଯାଇଛି ତ। କିଲୋ ଉକୁଣି ମୁଣ୍ଡିଆ, ଚଢିଆ ଲୋ ମୁଣ୍ଡିଆ ଚଢିଆ, ଦେଖାଉଛ କେତେ ଭାଉ।
ନାବିକ କହିଲେ ତମ ଘରେ ପଶିକିରି ଭୂତ ନଉ।
ଆଉ ତାଙ୍କ ଭଉଣୀକି ଯେମିତି କହିବୁ ନା।
ଭୂତ କହିଲେ ଭୂତ କଥା ବିଚାର କରିବା କଣ? ତମ ଘରେ ଭୂତ ନେଇଥିଲା କି?
କେମିତି ନେଇଥିଲା
ହଉ, କେମିତି ନେଇଥିଲା ଭୂତ?
ଭୂତ? କେମିତି ନେଇଥିଲା?
କେମିତି ନେଇଥିଲା କଣ କରିବା ଆଉ?
କେମିତି କରିବେ ସାର୍? ଆପଣ କରିବେ ସତ କି?
ତମକୁ ଯେମିତି ଭୂତ ନବ।
ଆଉ
ଆମକୁ ନୁହଁ ମ, ରାଧାରାଣୀ ନାମ।
ଆଉ ହଁ, ରାଧାକୁ ବି ଭୂତ ନବ। ଆସ କୃଷ୍ଣ, ଆସ କୃଷ୍ଣ, ଆସ।
ବେଶ
ନା ନାଇଁ, ଏ ଖାଲି ଆସ କୃଷ୍ଣ ଆସ। ତାକୁ
ହ୍ୟାଲୋ।
ହରେ ମୁଁ କଳା ବଦନ ଏ ଚାହା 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 ମିତ। ପୁତନା ଜୀବନ ଖିଆ, ଆରେ ପୁତନା ଜୀବନ ଖିଆ, ଘନ ମରନ ଘନ ମରନ ଚାହା ଚାହା ମିତ। ଆଜ୍ଞା କପଳେ ଚିତା ଚନ୍ଦନ ଦିଶଇ କେଡ଼େ ଶୋଭନ। ହେ କପଳେ ଚିତା ଚନ୍ଦନ ଦିଶଇ କେଡ଼େ ଶୋଭନ। ଧରି ନ ପାରେ ଜୀବନ, ଧରି ନ ପାରେ ଜୀବନ, ନବ ଯୌବନ ନବ ଯୌବନ ଚାହା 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 ମିତ।
ଆସ ରାଧା, ଆସ।
ଆଜ୍ଞା, ପ୍ୟାନେଲ।
ରାଧା ମଞ୍ଚକୁ ଆସ।
ଠିକ ଅଛି।
କି ସୁନ୍ଦର ଚାଲି କରେ, କି ସୁନ୍ଦର ଚାଲି କରେ ଗଜଗମନି ବାହାର ହୋଇ। ଆଖିରେ କଜଳ ଗାର ଦିଶେ କେଡ଼େ ମନୋହର। ପୀତା ବସ୍ତ୍ର ପିନ୍ଧିଅଛି, ପୀତା ବସ୍ତ୍ର ପିନ୍ଧିଅଛି, କର କିଙ୍କିଣୀ ବାହାର ହୋଇଲି ଚନ୍ଦ୍ର।
ଆସ ରାଧା, ଆସ ସୁଲେପା।
ବାହାର ହୋଇଲି ମୁଁ, ବାହାର ହୋଇଲି ମୁଁ, ଗୋପର ସତୀ ବାହାର ହୋଇଲି ମୁଁ। ପିତା ବୃଷଭାନୁ ସ୍ୱାମୀ, ପିତା ବୃଷଭାନୁ ସ୍ୱାମୀ, ଚନ୍ଦ୍ରସେନାଟି ବାହାର ହୋଇଲି ମୁଁ।
ଚନ୍ଦ୍ରସେନା ଆସ।
ହେ ଗୋପ ମଥୁରା ଏଲୋନାରେ ନାମ ମୋ ଚନ୍ଦର ସେନା। ଆରେ କାହାର କି କିବା କି ରକା ପଡ଼ିଲା, ଏ ଗୋଠେ ଗାଇ ଛତି ଓଲା ଯିବା ଗୋଠକୁ ଧାଇଁ। ସିଗା ବାହୁଙ୍ଗି ଗୋଠ ଉଲାହି ଯିବା ଗୋଠକୁ। ଆରେ ଗାଈ ହେଲା ଫିଟା ବେଳ ହେ, ଆରେ ଗାଈ ହେଲା ଦୁହାଁ ବେଳ, ଏଣେ ରୋଡ଼ି ଛାଡ଼େ ଅତି ଅସମ୍ଭାଳ। ଯିବାଟି ବେଗେ ଚଞ୍ଚଳ ଏ, ଯିବାଟି ବେଗେ ଚଞ୍ଚଳ। ରାଧିକେ ଗୋ ସବୁ ବେଗେ ସଜ କର ଯିବା।
ଶୁଣ, ଚନ୍ଦ୍ରସେନା ଯିବେ ଗୋଗୋଷ୍ଠକୁ, ତାକୁ ଟିକେ ପେଣ୍ଟିଂ ପତ୍ର କରିଦିଅ।
ପ୍ରାଣନାଥ ଡାକ ଶୁଣି କର୍ଣ୍ଣର ନିଦ୍ରା ତେଜି ରାଧା ହେଲେ ବାହାର। ଯତନେ ସଜାଡ଼ି ଭାରକୁ ଧରି ତର ତରେ ଯାନ୍ତି ରାଧା ସୁନ୍ଦରୀ ଯେ ସ୍ୱାମୀଙ୍କର ସମର୍ପିଲା। କାନ୍ଦ କାନ୍ଦ ହୋଇ ସ୍ୱାମୀ କି କହଇ ପ୍ରାଣନାଥ, ଏକା ଛାଡ଼ି ଯିବ ସତ ମୋ ପ୍ରାଣନାଥ।
ଆଉ ଟିକେ ଆଗକୁ ଯିବା। ବସ, ଆସ। କୃଷ୍ଣ ତ ଖାଲି ଖଞ୍ଜ ଖୁଞ୍ଜୁଥିଲେ, କେତେବେଳେ ଚନ୍ଦ୍ରସେନା ପଳେଇଲେ
କଥା ତ ଦେଇଛି ନଦୀ ଘାଟରେ ଆଉ।
ମୁଇଁ ରାଧା ଘରେ ପଶିବି।
ଆଜ୍ଞା।
ଚନ୍ଦ୍ରସେନା ପଳେଇଲା, ରାଧା ଠିଆ ହବ।
ହଁ।
ରାଧା ଘର ଭିତରେ ବାଟ ବାଟ ଦେଇକିରି ଶୋଇଛନ୍ତି।
ହଁ।
ଆଜିକାଲି ଯିଏ ପ୍ରେମ କରୁଛି ଆଜ୍ଞା କଣ କହୁଛି କି, ଯିବ ହେଇ ଯୋଉ ବୁଢୀ ଠାକୁରାଣୀ ପାହାଡ଼ରେ ଦେଖା।
ଆଉ
କିନ୍ତୁ ସେତେବେଳେ କଣ କହିଥିଲେ ରାଧା, ମୋ ସ୍ୱାମୀ ଯେତେବେଳେ ପଳେଇବେ ତମେ ଆସିବ, ମୁଁ ଘର ଭିତରେ ବାଟ ଦେଇକିରି।
ଫିର ବି ତମେ ଡାକିବ ଯେ ମୁଁ ଫିଟେଇବି।
ତେଣୁକରି କୃଷ୍ଣ ଆସିଲେ ରାଧାକୁ କହୁଛି ବାଟଟା ଖୋଲ। କୁହ।
ଏ ଫିଟା ଓ କିଣିଣି ଡାକେ ମୁଁ ନୀଳମଣି, ଫିଟା ଓ କିଣିଣି ଡାକେ ମୁଁ ନୀଳମଣି।
ମାତ୍ର 5-10 ମିନିଟ୍ ଭୂତକାଳି କଲେ। କିନ୍ତୁ 30 ତାରିଖରୁ, ଚଳିତ ମାସ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, 30 ତାରିଖ, 31 ଦିନ ରନ୍ତଲେଇ ଭର୍ସେସ ସୁଲେଇପାଳ, 31 ତାରିଖ ଦିନ ରନ୍ତଲେଇ ସହିତ ସୁଲେଇପାଳ, 1 ତାରିଖ ଦିନ ଜୁରାଗାଡ଼ିଆ ସହିତ ମର୍ଦ୍ଦରାଜପୁର।
31 1 2।
ଯିଏ ବିଜେତା ହେବେ, ଆମେ 2 ତାରିଖ ଦିନ ଆଉ ଡଙ୍ଗା କେହି ଆଣିବନି, ସମ୍ପୂର୍ଣ୍ଣ ଭୂତକେଳି କରିବା। ଖାଲି ନନ୍ଦ, ଯଶୋଦା ଆଉ ଚନ୍ଦ୍ରସେନା
ଯାହା ଭୂତ ଖେଳିରେ ଯାହା ଅଭିନୟ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ସାରିବା ଆଉ।
ଅଛି ସାରିଦେବା, ଆଉ
ସାରେ ମନ୍ଦରା ଆଉ ଯୋଉ ଚନ୍ଦ୍ରଶେଖର ମା ବି ରହିବ।
ଟିକେ ସର୍ଟ କରିବା।